ପ୍ରତିଷ୍ଠା ହେବା ପରଠାରୁ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛି କମିଶନରେଟ୍ ପୋଲିସ। ଏହା ଭିତରେ 11 ବର୍ଷ ପୁରିଗଲାଣି, ଦ୍ୱାଦଶ ପ୍ରତିଷ୍ଠା ଦିବସ ପାଳନ ହେବାକୁ ଯାଉଛି। ଆମ ସହିତ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ନୂଆବର୍ଷର ଶୁଭେଚ୍ଛା ପ୍ରଥମେ ଆପଣଙ୍କୁ, ପୁଣି ଆହୁରି ମଧ୍ୟ ଶୁଭେଚ୍ଛା ଦ୍ୱାଦଶ ପ୍ରତିଷ୍ଠା ଦିବସ ପାଇଁ। ସାର୍, ବାର୍ତ୍ତା କ'ଣ ପ୍ରଥମେ ରହିବ?
ଓଡ଼ିଶା ଲାଇଭ୍ର ଦର୍ଶକମାନଙ୍କୁ ନବବର୍ଷର ଶୁଭେଚ୍ଛା। ମୁଁ ଆଶା କରିବି ଆପଣମାନଙ୍କର 2020 ଶାନ୍ତିମୟ ହେଉ, ସୁଖମୟ ହେଉ, ଆପଣ ଆନନ୍ଦରେ ରୁହନ୍ତୁ, ଆପଣଙ୍କ ଦେହ ପା ଭଲ ରହୁ। ସମାଜ ଆନନ୍ଦରେ ରହିଲେ, ସୁଖ ଶାନ୍ତିରେ ରହିଲେ ପୋଲିସକୁ ଶାନ୍ତିରେ ରହିବାକୁ ସୁଯୋଗ ମିଳେ।
ସାର୍, ଆପଣଙ୍କ କଥାରୁ ଗୋଟେ କଥା ମନେ ପଡ଼ୁଛି। ୟା ଭିତରେ 11 ବର୍ଷ ଚାଲିଗଲାଣି, ଦ୍ୱାଦଶ ବର୍ଷକୁ ପାଦ ଥାପୁଛନ୍ତି, ତଥାପି କିଛି କନସର୍ନ କୁହନ୍ତୁ, ଚ୍ୟାଲେଞ୍ଜେସ୍ କୁହନ୍ତୁ, ରହିଛି କି ଆପଣଙ୍କ ମନ ଭିତରେ?
ଦେଖନ୍ତୁ, ଏଇ ଯେଉଁ ସହରାଞ୍ଚଳ ପୋଲିସ ବ୍ୟବସ୍ଥାଟି ଆରମ୍ଭ ହେଲା 11 ବର୍ଷ ତଳେ, ଆଜି 11 ବର୍ଷ ପୂରିକିରି 12 ଚାଲିବାକୁ ଯାଉଛି। ସେତେବେଳେ କେତେ ଗୁଡ଼ିଏ ଆଶା କରାଯାଇଥିଲା ଏବଂ ସେ ଆଶାରୁ କେତେକ ନିଶ୍ଚିତ ଭାବେ ସଫଳ ହେଇଛି। ଯେମିତି ଆପଣ ଲକ୍ଷ୍ୟ କରିବେ ଯେ ଆଗରୁ କଟକରେ ଧରନ୍ତୁ ଦୁର୍ଗା ପୂଜା ହେଉଥିଲା, ବହୁତ ଅଧିକା ଗଣ୍ଡଗୋଳ ହେଉଥିଲା। ଏବେ ଯଦି ଦେଖିବେ, ସାମ୍ପ୍ରଦାୟିକ ଶାନ୍ତି ସୌହାର୍ଦ୍ଦ୍ୟ ଦୃଷ୍ଟିକୋଣରୁ, ବିଭିନ୍ନ ପୂଜା ପର୍ବ କରିବା ଦୃଷ୍ଟିକୋଣରୁ, ଗଣେଶ ପୂଜା, ବାଲିଯାତ୍ରା ଏବଂ ଏଠି ଯେଉଁ ଗୁଡ଼ାଏ କାର୍ଯ୍ୟକ୍ରମ ଚାଲେ, ବିଭିନ୍ନ ଭିଆଇପି ମାନଙ୍କ ଗସ୍ତ, ଆସେମ୍ବଲିରେ କାର୍ଯ୍ୟକ୍ରମ, ବିଭିନ୍ନ ଆନ୍ଦୋଳନ, ଏସବୁ ଗୁଡ଼ିକ ବେଶ ଭଲ ହେଇଛି ଏବଂ ପୋଲିସ ଉପରେ ଲୋକ ଜନସାଧାରଣଙ୍କର ଆସ୍ଥା ବଢ଼ିଛି। ମୁଁ କହିବି ନାହିଁ ଯେ ପୋଲିସ ଉପରେ ଜନସାଧାରଣଙ୍କର ଆସ୍ଥା 100% ତିଆରି ହେଇପାରିଛି। ତା ହେବା ବହୁତ କଷ୍ଟ, କାରଣ ବିଭିନ୍ନ ଐତିହାସିକ କାରଣ ଯୋଗୁଁ ଆମ ଲୋକେ ପୋଲିସ ଉପରେ ସେତେଟା ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ତା ସତ୍ତ୍ୱେ ମୁଁ ଭାବୁଛି କମିଶନରେଟ୍ ପୋଲିସ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ଜନସାଧାରଣଙ୍କ ନିକଟତର ହେଇପାରିଛି, ଭଲ ସେବା ଯୋଗାଇ ଦେଇପାରିଛି।
ଆପଣଙ୍କ କଥାରେ ସଫଳତା ବି ରହିଛି, ବିଫଳତା ବି ରହିଛି। ସାର୍, କ'ଣ ମନ୍ତ୍ର ରହିଛି ଯେଉଁଟା ଆମେ ଲୋକମାନଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିପାରୁଛନ୍ତି ବା କରିବାକୁ ଯାଉଛନ୍ତି?
ଆପଣ ଯଦି ଲକ୍ଷ୍ୟ କରିବେ, ଯେମିତି ବିଭିନ୍ନ ବର୍ଗର ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି, ଛାତ୍ରମାନଙ୍କର, ବରିଷ୍ଠ ନାଗରିକମାନଙ୍କର ବା ଟ୍ରାଫିକ୍ ସମସ୍ୟା ଦେଖିବା, ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ସ୍ୱାର୍ଥ ବା ପ୍ରତ୍ୟେକ କ୍ଷେତ୍ରରେ ଆମେ କିଛି ନା କିଛି ଅଗ୍ରଗତି କରିଛେ ଗଲା 10-11 ବର୍ଷରେ। କାମ କରିବାକୁ ଅନେକ ବାକି ଅଛି, କିନ୍ତୁ ଏଇଟା କେବଳ ପୋଲିସକୁ ସେଥିପାଇଁ ଆମେ କ୍ରେଡ଼ିଟ୍ ଦେବା ନାହିଁ, କାରଣ ସାଧାରଣ ଭାବେ ଦେଖିବାକୁ ଗଲେ ଭୁବନେଶ୍ୱର ଅନେକ ଉନ୍ନତି କରିଛି। ଭୁବନେଶ୍ୱରରେ ୱାର୍ଲଡ଼ କପ୍ ହକି ହେଲା ଏବଂ ତାକୁ ଏଇ ପୋଲିସ ବାହିନୀ ତାକୁ ଆୟୋଜନ କଲେ। ତାକୁ ଏବେ କ୍ରିକେଟ ମ୍ୟାଚ୍ ହେଲା, ଏଇଟା ସୁନ୍ଦର କ୍ରିକେଟ ମ୍ୟାଚ୍ଟି ହେଲା। ତେଣୁ ପୁରା ସାମଗ୍ରିକ ଭାବେ ଭୁବନେଶ୍ୱର, କଟକରେ ପ୍ରଗତି ଘଟିଛି। କିନ୍ତୁ ପ୍ରଗତି ସାଥିରେ ସାଥିରେ ଯେମିତି ସହରାଞ୍ଚଳ ବଢ଼ୁଛି, ନୂଆ ନୂଆ ସମସ୍ୟା ମଧ୍ୟ ଆସୁଛି। ସାଇବର କ୍ରାଇମ୍, ଅର୍ଥନୈତିକ ଅପରାଧ, ତାର ଚ୍ୟାଲେଞ୍ଜ ରହିଛି। ବିଭିନ୍ନ ଯେଉଁ ସହରତଳି ଇଲାକା ଅଛି, ସେଠି ପୋଲିସର ସମ୍ବଳ ଟିକେ କମ୍ ପଡ଼ୁଛି, ତା ସମସ୍ୟା ରହିଛି। ସମସ୍ୟା ରହିଛି, କିନ୍ତୁ ମୋଟାମୋଟି ଭାବେ ମୁଁ ଯଦି କହିବି, ମୁଁ ଭାବୁଛି ଯେ ପରିସ୍ଥିତି ଭଲ ଅଛି।
ସାର୍, ଟ୍ରାଫିକ୍ ଗୋଟେ ସମସ୍ୟା ସମସ୍ତଙ୍କ ପାଇଁ, ସାରା ବିଶ୍ୱ ପାଇଁ। କିନ୍ତୁ ଯେଉଁଭଳି ଭାବରେ ନୂଆ ଆଇନ ଲାଗୁ ହେଲା ପରେ ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ଆସିଯାଇଛି, କେମିତି ସେ ସ୍ତରକୁ ଆମେ ପହଞ୍ଚିବା ଲୋକମାନଙ୍କୁ ସାଥିରେ ନେଇକି?
ମୁଁ ବେଳେବେଳେ ଭାବେ ଯେ ଟ୍ରାଫିକ୍ର ସମସ୍ୟା ଭୁବନେଶ୍ୱର, କଟକରେ, ତା ବିଷୟରେ ଆଲୋଚନା କଲାବେଳେ ଆମେ କେତେବେଳେ କେବଳ ନୂଆ ଆଇନ, ଜୋରିମାନା ଆଦାୟରେ ତାକୁ ସୀମିତ ରଖିବାନି, କାରଣ ତା'ର ଅନେକ ଅଧିକ ବ୍ୟାପକ ଦିଗ ଅଛି। ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳ ରହିଛି ଯେଉଁଠି ବେଶୀ ଆମର ସମସ୍ୟା ଦେଖାଦେଇଛି, ଯେମିତି ଜୟଦେବ ବିହାର ଟୁ ନନ୍ଦନକାନନ, ଯେମିତି ରାଜମହଲ ଟୁ ଏଜି ଛକ, ଯେମିତି ରବି ଟକିଜ୍ ପାଖରେ ବା ଖଣ୍ଡଗିରି ବାଇପାସ୍ ଯେଉଁଠି ତିଆରି ହେଉଛି ସେ ଜାଗା ଆଉ କସ୍ମୋପୋଲିସ୍ ସେ ଛକ, ଏପଟରେ ପଳାଶୁଣି ପାଖରେ, ଏମିତି ବିଭିନ୍ନ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ଜାଗା ଅଛି ଯେଉଁଠି ସମସ୍ୟା ରହୁଛି। ତେଣୁ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ତିନୋଟି ଜିନିଷ ଦରକାର ପଡ଼େ। ଗୋଟେ ହେଲା ରାସ୍ତାଘାଟ ଠିକ୍ ରହିବା ଦରକାର ବା ରୋଡ଼ ଇଞ୍ଜିନିୟରିଂ, ଦ୍ୱିତୀୟ ହେଲା ଲୋକମାନେ ସଚେତନ ହେବା ଦରକାର ଏବଂ ତୃତୀୟ ହେଲା ନିୟମ କାର୍ଯ୍ୟକାରୀ କରିବା ଦରକାର। ମୁଁ ଭାବୁଛି ସଚେତନତା ଦୃଷ୍ଟିକୋଣରୁ ଆମେ ଭଲ ପ୍ରଗତି କରିଛେ ଏବଂ ଆଇନ କାର୍ଯ୍ୟକାରୀ କରିବାରେ ଆମେ କେତେଟା ମାତ୍ରାରେ ସଫଳ ହେଇଛେ। କିନ୍ତୁ ଆଇନ ସେତେବେଳେ କାର୍ଯ୍ୟକାରୀ କରିବା ସମ୍ଭବ ହେବ ଯେତେବେଳେ ଦୁଇଟି ଜିନିଷ ହେବ। ପ୍ରଥମେ ହେଲା, ଆମେ ନିୟମ କାର୍ଯ୍ୟକାରୀ କରିବା ପାଇଁ ଆମ ପାଖରେ ଯଥେଷ୍ଟ ସମ୍ବଳ ଯେତେବେଳେ ଥିବ, ଆମେ ସବୁ ଜାଗାରେ ଲୋକଙ୍କୁ ଜଗିପାରିବା। ଦ୍ୱିତୀୟ ହେବ ଯେ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ତାଙ୍କ ସଂଖ୍ୟା ଟିକେ କମିବ। ଯଦି ଅଳ୍ପ ଲୋକ ଭୁଲ କରିବେ, ତାଙ୍କୁ ଧରିବା ସହଜ, କିନ୍ତୁ ଯଦି ହଜାର ହଜାର ସଂଖ୍ୟାରେ ଲୋକ ଧରିବେ, କାରଣ ଆମେ ଦିନକୁ ଧରନ୍ତୁ 500 ବା 700 ଲୋକଙ୍କୁ ଧରିପାରିବା, କିନ୍ତୁ ଯଦି ହଜାର ହଜାର ଲୋକ ନିୟମ ମାନିବେ ନାହିଁ, ତାହେଲେ ଏଇଟା ଆମ କ୍ଷମତା ବାହାରେ, ଆମର କାପାସିଟି ବାହାରକୁ ଆସିଯାଉଛି। ତ ସେ ଦୃଷ୍ଟିକୋଣରୁ ମୁଁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆପଣମାନଙ୍କୁ ସଚେତନ ହେବାକୁ ହେବ। ଯେହେତୁ ଆପଣ ଭାବୁଛନ୍ତି ଏଠି ପୋଲିସ ନାହିଁ ବା ପୋଲିସ ଧରିଲା ନାହିଁ, ସେ ଦୃଷ୍ଟିକୋଣରୁ ଆପଣ ନିୟମ ନ ମାନିଲେ ହେବ କେମିତି? ଆପଣ ନିୟମ ମାନିବେ। ଯଦି ବହୁମତ ଏବଂ ବହୁ ଜଣ ଲୋକ, ବହୁ ଲୋକ ଆଇନ ସପକ୍ଷରେ ରହିବେ, ତାହେଲେ ଯେଉଁ ଅଳ୍ପ କିଛି ଲୋକ ଆଇନ ମାନିବେ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସହଜ ହେବ। ତେଣୁ ଇଏ ଗୋଟେ ଗ୍ରାଜୁଆଲ୍ ପ୍ରୋସେସ୍। ଧୀରେ ଧୀରେ ମୁଁ ଭାବୁଛି ଆହୁରି ଆମକୁ ଲାଗିବ ସମୟ ତାକୁ ସୁଧାରିବା ପାଇଁ।
ସାର୍, ସବୁବେଳେ ସାଧାରଣ ପ୍ରଶ୍ନ ଅପରାଧ ନିୟନ୍ତ୍ରଣ କଥା ଆସେ। ସେ ଦିଗରେ ସାର୍ କେତେ ଅଗ୍ରଗତି ଯଦି କହିବା କମିଶନରେଟ୍ ପୋଲିସ କଥା?
ଅପରାଧର ମୁଁ ଅପରାଧକୁ ଦୁଇ ଭାଗରେ ବିଭକ୍ତ କରିବି। ଗୋଟେ ହେଲା ଅସାମାଜିକ କାର୍ଯ୍ୟକଳାପ, ଚାନ୍ଦା ଆଦାୟ, ଗୁଣ୍ଡାଗର୍ଦ୍ଦି କରିବା, କେଉଁଠି କାହା ଉପରେ ଯେଉଁ ଦେଶୀ ବୋମା ପକାଇବା, ଏଇସବୁ ବା କେଉଁଠୁ ଠିକାଦାରକୁ ଧମକେଇବା, ୟା ଉପରେ କାର୍ଯ୍ୟାନୁଷ୍ଠାନ ଆମେ ଆରମ୍ଭ କରିଛୁ। ସେଇଭଳି ଆଉ ଗୋଟେ ସଂଗଠିତ ଅପରାଧ ହେଲା ଡ୍ରଗ୍ସ, ତା ବିରୁଦ୍ଧରେ ମଧ୍ୟ ଆମେ ଭଲ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ। କିନ୍ତୁ ଆମକୁ ଏଠି ଆମର ଯେଉଁ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଅନେକ ଉନ୍ନତି କରିବାର ବାକି ଅଛି। CCTV ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ପଡ଼ୁଛି। ଏସବୁ ଦିଗରେ ଆମେ କାମ କରୁଛୁ।
ସାର୍, ଯଦି ମୁଁ ପୁଣି ସିଧାସଳଖ ଯିବି ସେଇ ସାର୍ ବରିଷ୍ଠ ନାଗରିକଙ୍କ କଥାକୁ, ଯେଉଁଟା କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଟିକେ ଚିନ୍ତାର ବିଷୟ, ମହିଳାମାନେ ବି।
ଦେଖନ୍ତୁ, ବେଳେବେଳେ ଆମକୁ ଲାଗେ ଯେ ବରିଷ୍ଠ ନାଗରିକ, ମହିଳା, ଶିଶୁ ଏମିତି ସମାଜକୁ ବିଭିନ୍ନ ବିଭିନ୍ନ ଭାଗରେ ବିଭକ୍ତ କରି ଆମେ ବିଭିନ୍ନ ବର୍ଗର ସୁରକ୍ଷା ବିଷୟରେ ଚିନ୍ତା କରିବା। କିନ୍ତୁ ମୁଁ ଭାବୁଛି ଅଧିକା ଭଲ ହେବ ଯଦି ସବୁ ବର୍ଗକୁ ମିଶାଇ ପୁରା ସାମାଜିକ ସୁରକ୍ଷା କଥା ଚିନ୍ତା କରିବା। କାରଣ ଜଣେ ଯୁବକ ମଧ୍ୟ, ଧରନ୍ତୁ 35 ବର୍ଷର ଯୁବକ, କିନ୍ତୁ ତାକୁ ଯଦି ଚାରିଜଣ ଲୋକ ଘେରେଇକି ମାରିବାକୁ ଆରମ୍ଭ କରିବେ, ତାହେଲେ ସେ ଅସହାୟ ହେଇଯିବ। ତେଣୁ କେବଳ ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ବିଷୟରେ ଚିନ୍ତା ନ କରି ଆମକୁ ଚିନ୍ତା କରିବାକୁ ପଡ଼ିବ ଦୁଇ ପ୍ରକାରର। ଗୋଟେ ହେଲା ସଂଗଠିତ ଅପରାଧକୁ ଦମନ କରିବାକୁ ପଡ଼ିବ। ଦ୍ୱିତୀୟ ହେଲା ଯେ ଯଦି କିଏ କୌଣସି ପ୍ରକାରର ସହାୟତା ମାଗେ, ଆମର ଯେଉଁ PCR van ବ୍ୟବସ୍ଥା ଅଛି ଆଉ ଏମର୍ଜେନ୍ସି ରେସ୍ପନ୍ସ ଅଛି, ସେଇଟା ଯେମିତି ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ଉପରେ ମୁଁ ଭାବୁଛି ବେଶୀ ଗୁରୁତ୍ୱ ଦେବା। ନହେଲେ ଏମିତି ବିଭିନ୍ନ ବର୍ଗ ପାଇଁ ସମ୍ବଳ ଚିନ୍ତା କଲେ ମଧ୍ୟ ଯେଉଁ ସାମଗ୍ରିକ ଆମେ ତାର ଇମ୍ପାକ୍ଟ ଚାହୁଁଛେ ଯେ ସମାଜକୁ ସୁରକ୍ଷିତ କରିବା, ହୁଏତ ସେଇଟା ଠିକ୍ ଭାବରେ ହେବ ନାହିଁ।
ସାର୍, ଆଉ ଗୋଟେ କଥା, ନିକଟରେ ଆପଣ ପ୍ରଥମ ଥର ଲାଗି ସିଧାସଳଖ ଲୋକମାନଙ୍କର ଅଭିଯୋଗ ଶୁଣୁଥିଲେ। ସାର୍, କେତେ ଦୂର ଫଳପ୍ରଦ ହେଇଛି ବା ଏଟା କମ୍ୟୁନିକେଟିଭ୍ ହେଉଛି ଲୋକମାନଙ୍କ ସହିତ?
ମୁଁ ଭାବୁଛି ଯେଉଁ ମୋ ସରକାର ଯୋଜନା ଯେମିତି ସରକାର ଆରମ୍ଭ କରିଛନ୍ତି, ସେଇଟା ବହୁତ ସଫଳ ହେଇଛି। ଯଦିଓ ମୁଁ ଏତିକି କେବଳ କହିବି, ଯେହେତୁ 3 ମାସ ଗୋଟେ ଅଳ୍ପ ସମୟ, ଯଦି ଏଇଟା ଆମେ 2-3 ବର୍ଷ ଯାଏଁ ଚଲେଇ ପାରିବା, ତାହେଲେ ଆମର ଗୋଟେ ପୋଲିସ ବିଭାଗର ଯେଉଁ ସଂସ୍କୃତି ଅଛି ସେଥିରେ ଗୁଡ଼ାଏ ପରିବର୍ତ୍ତନ ହେଇଯିବ କାର୍ଯ୍ୟ ସଂସ୍କୃତିରେ ବୋଲି ମୁଁ ଭାବୁଛି। ତେଣୁ ସାଧାରଣ ଲୋକେ ପ୍ରଶ୍ନ କରିବା ଏବଂ ନିଜର ଯାହା ଚିନ୍ତା ସେଗୁଡ଼ାକ ଆମକୁ ଜଣାଇବା, ସେଥିରେ ନିଶ୍ଚିତ ଭାବେ ସୁଫଳ ଆମକୁ ମିଳିବ। କାରଣ ଜନସାଧାରଣଙ୍କର ବିଶ୍ୱାସ ଆମ ଉପରେ ବଢ଼ିବ। ସେମାନେ ଭାବିବେ ଯେ ତାଙ୍କର ଯାହା ସମସ୍ୟା ଅଛି ସେ ବିଷୟରେ ଆମେ ଚିନ୍ତା କରୁଛୁ। ମୁଁ ଭାବୁଛି ଆମ ଲୋକେ ଜାଣନ୍ତି ଯେ ସବୁ ସମସ୍ୟାର ସମାଧାନ କରିହେବ ନାହିଁ। ସମସ୍ତେ ଜାଣନ୍ତି ଯେ ସମ୍ବଳର ସମସ୍ୟା ଅଛି, କିନ୍ତୁ ସେମାନେ ଯେତେବେଳେ ଦେଖନ୍ତି ଯେ ଆମେ ଉଦ୍ୟମ କରୁଛୁ, ଆମର ଗୋଟେ ପ୍ରକାର ସିନସିୟରିଟି ଅଛି, ସେତେବେଳେ ସେଇଟାକୁ ସମସ୍ତେ ପସନ୍ଦ କରନ୍ତି, ଯାହା ହଉ କିଛି ଗୋଟେ ଚେଷ୍ଟା କରୁଛନ୍ତି। ଯଦି ଆମେ ମୋଟେ କିଛି ଚେଷ୍ଟା କରିବା ନାହିଁ, କାହା କଥା ଶୁଣିବା ନାହିଁ, ତାହେଲେ ସମସ୍ୟା ତ ସମାଧାନ ହେବନି ହେବନି, ଅବିଶ୍ୱାସ ପୋଲିସ ଉପରେ ବଢ଼ିବ।
ସାର୍, ଆଉ ଗୋଟେ କଥା, ପ୍ରତିଷ୍ଠା ଦିବସକୁ ଆପଣ ମଧ୍ୟ ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆଣିବାକୁ ଚାହୁଁଛନ୍ତି, ପ୍ରସାରିତ ହେବ। ଏଇ କାର୍ଯ୍ୟକ୍ରମ ଦ୍ୱାରା କେମିତି କ'ଣ ସଂଯୋଗୀକରଣ ହେଇପାରିବ ସବୁ?
ଦେଖନ୍ତୁ, ମୁଁ ଦେଖି ଆସିଛି ଯେ ଆମର ଯେଉଁ ଇଣ୍ଡିଆନ୍ ଆର୍ମି ଅଛି, ସେମାନେ ନିଜକୁ ବହୁତ ଭଲରେ ବ୍ରାଣ୍ଡିଂ କରିଛନ୍ତି ଏବଂ ପୋଲିସ ତାଙ୍କର ଆର୍ମିର ଯେଉଁ ପୋଷାକଟା ପିନ୍ଧିବା ପାଇଁ ଲୋକେ ଗର୍ବର ସହିତ ପିନ୍ଧନ୍ତି ଏବଂ ତାଙ୍କର ପରମ୍ପରା ଦେଖିବା ପାଇଁ ଲୋକେ ଏକାଠି ହୁଅନ୍ତି। ଯେମିତି ଆପଣ ଦେଖିଥିବେ, ୱାଘାରେ ଆମର ଗୋଟେ ପ୍ୟାରେଡ଼ ହେଉଛି, ତାକୁ ଲକ୍ଷ ଲକ୍ଷ ଲୋକ ଯାଇକି ଦେଖୁଛନ୍ତି। ତେଣୁ ଲୋକ ଯେତେବେଳେ ପ୍ୟାରେଡ଼ ଦେଖନ୍ତି ବା ପୋଲିସର କାର୍ଯ୍ୟକ୍ରମ ଦେଖନ୍ତି, ତାକୁ ମଧ୍ୟ ଉପଭୋଗ କରନ୍ତି। ଆମେ ଯାହା ଅନୁଭବ କଲୁ ଯେ ଆମେ ଯଦି ମୂଳ ସ୍ରୋତରେ ଯେଉଁ ଟିଭି ଚ୍ୟାନେଲ୍ ଅଛି ସେମାନଙ୍କ ଉପରେ ନିର୍ଭର କରିବୁ, ସେମାନେ ଆମ ପ୍ୟାରେଡ଼କୁ ମାତ୍ର 10 ସେକେଣ୍ଡ ବା 15 ସେକେଣ୍ଡ ଦେଖେଇବେ। ତେଣୁ ସାଧାରଣ ଲୋକ ଜାଣିପାରିବେନି ସେ ପ୍ୟାରେଡ଼ରେ ହେଲା କ'ଣ ଏବଂ ସେଇଟାକୁ ଉପଭୋଗ କରିପାରିବେନି। ତେଣୁ ଆମେ ଚାହିଁଲୁ ଆମର ଯାହା ସାମରିକ ପରମ୍ପରା, ଆମର ଯାହା ପୋଲିସ ବିଭାଗର ପରମ୍ପରା, ତାକୁ ଜନସାଧାରଣଙ୍କୁ ଦେଖିବାର ସୁଯୋଗ ପାଇବା ଉଚିତ। ଯେହେତୁ ଟେଲିଭିଜନ ଚ୍ୟାନେଲ୍ ମାନେ ଆମକୁ ହୁଏତ ଏତେ ସମୟ ନ ଦେଇପାରନ୍ତି, ସେଥିପାଇଁ ଆମେ ସୋସିଆଲ ମିଡ଼ିଆରେ ତାକୁ ରଖିଛୁ ଏବଂ ଆମେ ଆଶା କରୁଛୁ ଥରେ ସୋସିଆଲ ମିଡ଼ିଆରେ ଲୋକ ଦେଖିଲେ ସେମାନେ ସେଟାକୁ ଭଲ ପାଇବେ, ଭଲ ଲୋକ ଆକୃଷ୍ଟ ହେବେ ପୋଲିସ ବିଭାଗକୁ ଆସିବା ପାଇଁ। ଯେମିତି ଆର୍ମି ନିଜକୁ ବ୍ରାଣ୍ଡିଂ କରିଛି ଏବଂ ଲୋକ ଗର୍ବର ସହିତ ଜୟ ଯବାନ ଜୟ କିଷାନ କହୁଛନ୍ତି, ସେମିତି ମୁଁ ଭାବୁଛି ଆମେ ଯଦି ଉଦ୍ୟମ କରିବା, ଭଲ ପୋଲିସ ବାହିନୀ ତିଆରି କରିବା, ଲୋକେ ପୋଲିସ ବାହିନୀ ପ୍ରତି ମଧ୍ୟ ସେତିକି ଆକୃଷ୍ଟ ହେବେ, ସେତିକି ସେମାନଙ୍କର ବିଶ୍ୱାସ ଓ ଆସ୍ଥା ରହିବ।
ସାର୍, ଗୋଟେ କଥା ପରିବର୍ତ୍ତନ ହେଇଛି, ଲୋକ ଯେତିକି ଭୟ କରୁଥିଲେ ପୋଲିସ ଅଧିକାରୀ କର୍ମଚାରୀମାନଙ୍କୁ, ସେଇଟା ଟିକେ କମିଛି। ବାସ୍ତବିକ ଏଇଟା ଗୋଟେ ବିଶ୍ୱାସ, ସମ୍ମାନ ବା ଗୋଟେ ପରସ୍ପର ସମ୍ପର୍କର କଥା।
ଆମେ ଦେଖନ୍ତୁ, ସେପ୍ଟେମ୍ବର 3 ତାରିଖରେ ଆମର ଯେଉଁ କଲ୍ ସେଣ୍ଟର ହେଲା ଏବଂ ସେପ୍ଟେମ୍ବର 3 ତାରିଖରୁ ଡିସେମ୍ବର 25 ତାରିଖ ଭିତରେ 59,000 ଲୋକଙ୍କ ଠାରୁ ଆମେ ମତାମତ ସଂଗ୍ରହ କରିଛୁ ଏବଂ 8ଟି ପାରାମିଟରରେ ସଂଗ୍ରହ କରିଛୁ। ସବୁଠୁ କମ୍ ନମ୍ବର ଜଣେ ଲୋକ ଦେଇପାରିବ ପୋଲିସକୁ 1, ସବୁଠୁ ଅଧିକା 5। ମୁଁ ଯଦି ଦେଖୁଛି 59,000, ପାଖାପାଖି 60,000, 59,300, ସେମାନେ ନମ୍ବର ଦେଇଛନ୍ତି ହାରାହାରି 4.7। ମୁଁ ଭାବୁଛି 4.7 ବହୁତ ବହୁତ ଅଧିକା ସ୍କୋର। ତେଣୁ ମୁଁ ବେଳେବେଳେ ଭାବେ ହୁଏତ ଏହା ହେଉନି ତ ଯେ ସାଧାରଣ ଲୋକଙ୍କର ମତାମତ ପୋଲିସ ଉପରେ ଯାହା, ସେଇଟା ଗଣମାଧ୍ୟମରେ ଠିକ୍ ଭାବରେ ପ୍ରକାଶିତ ହେଉନାହିଁ। କାରଣ ଅନେକ ସମୟରେ ଧରନ୍ତୁ ଆପଣଙ୍କ ଦେହ ପା ଭଲ ଅଛି, ସେଇଟା ତ ଖବର ନୁହେଁ, କିନ୍ତୁ ଯେଉଁଦିନ ଜଣେ ଦେହ ଖରାପ ହେବ ସେଇଟା ଗୋଟେ ଖବର। ସେମିତି ଗୋଟେ ଦିନରେ ଧରନ୍ତୁ 30 ଲକ୍ଷ ଏରୋପ୍ଲେନ୍ ଚାଲୁଛି, ସେଇଟା ଖବର ନୁହେଁ। ଗୋଟେ ଏରୋପ୍ଲେନ୍ ଯଦି ବର୍ଷକୁ ଥରେ ମଧ୍ୟ ଆକ୍ସିଡେଣ୍ଟ ହେଲା, ସେଇଟା ଗୋଟେ ତଥ୍ୟ, ସେଇଟା ଗୋଟେ ଖବର। ତେଣୁ ଏଇଟା ଖବର ପ୍ରସାରଣର ସମସ୍ୟା ନା ପ୍ରକୃତ ବାସ୍ତବତା, ସେ ବିଷୟରେ ମୁଁ ବର୍ତ୍ତମାନ ଚିନ୍ତିତ ହୋଇପଡ଼ିଲିଣି। ଯଦି 59,000 ଲୋକ କହୁଛନ୍ତି ଯେ ନାଇଁ, ଆମେ ପୋଲିସଠୁ ଯାହା ବ୍ୟବହାର ପାଇଲୁ ଆମେ ସେଥିରେ ବହୁତ ଖୁସି, 4.7, 5ରୁ 4.7 ମାନେ ୟାଠୁ ଅଧିକା ସ୍କୋର କେହି ଦେଇପାରିବେନି। ଏବଂ ତାଠୁ ମୁଁ ଗୋଟେ ବିଶେଷ କରି ଦେଖିଲି ଯେ ସବୁବେଳେ କୁହାଯାଉଥିଲା ଯେ ଥାନାରେ ପଇସା ନଦେଲେ କାମ ହେଉନି, କିନ୍ତୁ ଏଇ 59,000 ଲୋକ 4.93 ନମ୍ବର ଦେଇଛନ୍ତି, ମାନେ ପାଖାପାଖି 5 ନମ୍ବର, ଯେ ଆମେ ଥାନାକୁ ଗଲେ ଆମକୁ କେହି ପଇସା ମାଗିଲେ ନାହିଁ। ଏକଥା ମଧ୍ୟ ମୁଁ କହି ରଖେ, ଏଇଟା ରାଣ୍ଡମାଇଜ୍ ସାମ୍ପଲ୍, ମାନେ କେହି ନିଜେ ଚାହିଁକିରି କାହାକୁ ପଚାରି ପାରିବନି, କମ୍ପ୍ୟୁଟର ନିଜେ ଟେଲିଫୋନ୍ ନମ୍ବର ଗୁଡ଼ାକ ଉଠାଉଛି। ଏବଂ ଦ୍ୱିତୀୟ କଥା ହେଲା, ଯାହା ରେକର୍ଡ଼ିଂ ହେଉଛି, ଯାହା ନମ୍ବର ସେମାନେ ଦେଉଛନ୍ତି, ସେଇଟା ଅଡ଼ିଓ ରେକର୍ଡ଼ିଂ ହେଇକି ରହୁଛି, ପ୍ରମାଣ ସେଥିରେ ରହୁଛି। ତେଣୁ ପ୍ରମାଣ ସାଥିରେ ଯଦି ଥାର୍ଡ଼ ପାର୍ଟି କଲ୍ ସେଣ୍ଟର ଭୁବନେଶ୍ୱରରୁ କଲ୍ ନେଉଛି ଏବଂ ପୁରା ଓଡ଼ିଶାର ଚାରିଆଡ଼େ ସାମ୍ପଲ୍ ନେଇଛି, ଏତେ ବଡ଼ ଗୋଟେ ସାମ୍ପଲ୍, 60,000 ଗୋଟେ ବହୁତ ବଡ଼ ସାମ୍ପଲ୍, ସେଥିରେ ଯଦି ଲୋକମାନେ 4.93 ଦେଉଛନ୍ତି, ତାମାନେ 95 97 ଭାଗ ଲୋକ କହୁଛନ୍ତି ଯେ ପୋଲିସ ପଇସା ମାଗୁନାହିଁ। ତାହେଲେ ଗଣମାଧ୍ୟମକୁ ଚିନ୍ତା କରିବାକୁ ପଡ଼ିବ, ସେମାନେ ଆଜି ଯାହା ଯାହା ତଥ୍ୟ ପରିବେଷଣ କରୁଛନ୍ତି ସେ ତଥ୍ୟ କେଉଁ ପ୍ରମାଣ ଉପରେ ଆଧାରିତ। ସେଗୁଡ଼ା ଯେଉଁ ପରସେଣ୍ଟେଜ୍, ଯେଉଁ ଧରନ୍ତୁ 94% ଲୋକ କହୁଛନ୍ତି ଭଲ ବୋଲି, ଆପଣ ସେଇଟା ନ ଦେଖିକି ଯେଉଁ 6% ଖରାପ ଦେଖାଉଛନ୍ତି ସେଇଟାକୁ ବାରମ୍ବାର ଦେଖେଇ ପୋଲିସ ର ଯେଉଁ ଛବି ଅଲଗା ପ୍ରକାର ସୃଷ୍ଟି କରିନାହାନ୍ତି ତ? ତେଣୁ ଏ ପ୍ରଶ୍ନ ସୃଷ୍ଟି ହେଇଛି ମୋ ମନରେ, କିନ୍ତୁ ମୋତେ ଲାଗୁଛି 2-3 ବର୍ଷ ଲାଗିବ, ଯେତେବେଳେ ଆମକୁ ଅଧିକ ତଥ୍ୟ ମିଳେ ସେତେବେଳେ ଆମେ ଜାଣିପାରିବା। କାରଣ ହୁଏ ଅନେକ ସମୟରେ ଯେତେବେଳେ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ପୁଲିସ କର୍ମଚାରୀ ବା ଅନ୍ୟ କର୍ମଚାରୀ ବା ଯେ କେହି ସେଥିରେ ଅତ୍ୟନ୍ତ ଉତ୍ସାହିତ ହୋଇ ଭଲରେ କାମ କରନ୍ତି, କିଛି ଦିନ ଗଲା ପରେ ସିଏ ଯଥା ପୂର୍ବଂ ତଥା ପରଂ ହେଇଯାଏ। ତେଣୁ ଯଦି ଏଇ ଯେଉଁ ଆମେ ପାଇଛେ ଡେଟା 4.93 ଇନ୍ ଇଣ୍ଟିଗ୍ରିଟି, ମାନେ ପଇସା ପୋଲିସ ମାଗୁନାହିଁ ବୋଲି ଯଦି ଜଣାପଡ଼ିବ, ତାହେଲେ ପୁରାପୁରି ଗଣମାଧ୍ୟମ ଏବଂ ଯେଉଁ ପ୍ରକାର ଆମେ ଟେଲିଭିଜନରେ, ସିନେମାରେ, ଖବରକାଗଜରେ ପୋଲିସ ବିଷୟରେ ଲେଖୁଛେ, ସବୁଗୁଡ଼ିକ ବିଷୟରେ ପୁଣି ଥରେ ସମୀକ୍ଷା କରିବାକୁ ଦରକାର ପଡ଼ିବ। ତେଣୁ ମୁଁ ଗଣମାଧ୍ୟମକୁ ମଧ୍ୟ ଅନୁରୋଧ କରିବି, ଏଇ ଯେଉଁ ତଥ୍ୟ ସବୁ ମିଳିଛି ଏ ତଥ୍ୟକୁ ପୁଣି ଥରେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରନ୍ତୁ। ତେଣୁ ଇଏ ଗୋଟେ ନୂଆ ପ୍ରକାର ଆହ୍ୱାନ ଆମ ପାଇଁ, ଆପଣମାନଙ୍କ ପାଇଁ ମଧ୍ୟ।
ସାର୍, ପୁଣି ଥରେ ନୂଆ ବର୍ଷରେ ଆପଣଙ୍କୁ ଶୁଭେଚ୍ଛା ଜଣାଇବୁ। ବହୁତ ଭଲରେ ରହୁ ପୁରା ନୂଆ ବର୍ଷ ଏବଂ କମିଶନରେଟ୍ ପୋଲିସର ସମସ୍ତ କର୍ମଚାରୀ ଅଧିକାରୀମାନଙ୍କ ପାଇଁ।
ଆପଣଙ୍କର ଦର୍ଶକମାନଙ୍କୁ ନବବର୍ଷର ଶୁଭେଚ୍ଛା। ଧନ୍ୟବାଦ।